ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ ବନ୍ଦ କରିବା, ବେଆଇନ ଜମି ଅଧିଗ୍ରହଣ ବନ୍ଦ କରିବା, ପେସା ଆଇନ ଲାଗୁ କରିବା ସହିତ 21 ଦଫା ଦାବି ନେଇ ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମଞ୍ଚ ଜିଲ୍ଲା ଆବାହକ ରାଜେଶ ଜାନି, ରାଜ୍ୟ ସମ୍ପାଦକ ସାଲ ମାରାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ପୁରୁଷ, ମହିଳା ଚାଉରିଆଗୁଡ଼ା ଠାରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ଗ୍ରହଣ କରି ଏନେଇ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଡକ୍ଟର ମିଶ୍ର ଦାବିପତ୍ର ଗ୍ରହଣ କରି ଆଗାମୀ 8ରୁ 10 ଦିନ ମଧ୍ୟରେ ମଞ୍ଚ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ପ୍ରଥମ ଥର ପାଇଁ ଆନ୍ଦୋଳନକାରୀଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଖୋଲାଥିବାରୁ ମଞ୍ଚ ପକ୍ଷରୁ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାବିପତ୍ର ଦେଲୁ। ଆଉ ଆମର 21 ଦଫା ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଉ ତା ସହିତ PITDଙ୍କୁ ମଧ୍ୟ ଦେଇଛୁ। ତ ଆମର ଯେଉଁ ମୁଖ୍ୟ ଦାବି ହେଲା ଯେ ବର୍ତ୍ତମାନ ଚାଷ ସମୟରେ ବନ ବିଭାଗ ଆଉ ବନ ବିଭାଗ ଦ୍ୱାରା ଗଠିତ ହୋଇଥିବା ବନ ସୁରକ୍ଷା ସମିତି ନାଁରେ ଯେଉଁ ଜବରଦସ୍ତି କେତେ ଗାଁରେ ଯାଇକରି ଆଦିବାସୀମାନଙ୍କର ଦୀର୍ଘ 30-40 ବର୍ଷର ଚାଷ ଜମିକୁ, ଏମିତିକି 60-70 ବର୍ଷର ମଧ୍ୟ ଚାଷ ଜମିକୁ ଯାଇକି ବୃକ୍ଷରୋପଣ ନାଁରେ ଯାଇ ଝଗଡ଼ା କରୁଛନ୍ତି, ଜମି ଛଡ଼ାଇବା ପାଇଁ ଚେଷ୍ଟା ଚାଲିଛି ଆଉ ଚାଷ ବନ୍ଦ କରାହେଇଛି। ଆଉ ଏମିତି କେତେ ଜାଗାରେ ଯେଉଁଠିକି ପଟ୍ଟା ମଧ୍ୟ ପାଳି ଏବେ ଯାଏ ପଟ୍ଟା ମିଳିନାହିଁ, ଆଉ କେତେ ଜାଗାରେ ଅଣ ଆଦିବାସୀ ତୁମକୁ ପଟ୍ଟା ମିଳିବ ନାହିଁ ବୋଲି ସେମାନଙ୍କର ଜମି ଛଡ଼େଇ ଦିଆଯାଇଛି। ତ ସେଇଟା ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ କହିଲୁ। ଆଉ ତା ବାଦେ ମଧ୍ୟ ଅଛି ଯେ ଝରିଗାଁର ଯେଉଁ ଦୁଇଟା ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ, ତେଲନଦୀ ଡ୍ୟାମ୍ ଏବଂ ଆମର ସତୀଘାଟ ଯେଉଁ ଆମର ଡ୍ୟାମ୍ ବୋଲିକି ଦୁଇଟା ପ୍ରୋଜେକ୍ଟ, ଯାହାଦ୍ୱାରା କି ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କର ଜମି ଯାଉଛି, ବିସ୍ଥାପନ ହେବେ, କେଉଁଠି ଯିବେ, କେମିତି ବଞ୍ଚିବେ, କେଉଁଠି ରହିବେ, ତାଙ୍କର ଜୀବନ ଜୀବିକା କେଉଁଠି ଯିବ, ସେଇଟା ଲାଗି ଆମେ ଆମର ଦାବି। ତା ସହିତ ଆମର ଆଉ ଗୋଟେ ଯେ ବାମୁଣୀରେ ଗ୍ରାମସଭାର ବିନା ଅନୁମତିରେ ବାୟୋଟେକ୍ କମ୍ପାନୀ, ଆନ୍ଧ୍ରାର ବାୟୋଟେକ୍ କମ୍ପାନୀକୁ, ମକା କମ୍ପାନୀକୁ ଜମି ଦିଆଯାଇଛି, ତାର ଗ୍ରାମସଭା ରେଜୁଲେସନ୍ ଦେଖାଯାଉ। ଗତ ଯେଉଁ 24 ବର୍ଷର ସରକାର ଯେଉଁ ଦୁର୍ନୀତି କରିଥିଲା ତାର ଖୋଳତାଡ଼ କରିକି ତାର ଦେଖାଯାଉ ବୋଲିକି ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଆହୁରି ଆମର 21 ଦଫା ଦାବିରେ ବିଭିନ୍ନ କଥା ଅଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଅଛି, 4 ସେଣ୍ଟ ପଟ୍ଟା ମିଳିଲା ଲୋକଙ୍କୁ ତାଙ୍କର ଜମି ଚିହ୍ନଟ କରିଦିଆଯାଉ, କି ଯେଉଁମାନଙ୍କର ରେଭିନ୍ୟୁ ଲ୍ୟାଣ୍ଡରେ କାମି ଜମି ଅଛି ସେମାନଙ୍କୁ କାମି ଜମିର ପଟ୍ଟା ଦିଆଯାଉ, ଏବଂ ଅନ୍ୟାନ୍ୟ ଯେଉଁ ଆମର ମାନେ ଯେ ଉମରକୋଟରେ ଯେଉଁ ଆମର ଉମରକୋଟ ବ୍ଲକ, ରାଇଘର ବ୍ଲକର ସେଟେଲମେଣ୍ଟ କଥା, ତା ସହିତ ଉମରକୋଟ ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କର ଉଦ୍ଘାଟନ ଆରମ୍ଭ କରାଯାଉ। ଏମିତି ବିଭିନ୍ନ 21 ଦଫା ଦାବି ଅଛି, ଯେଉଁଟାକି ଆଜି ଆମକୁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଆଉ PITD ଥିଲେ, DFO sir ଥିଲେ, DW sir ଥିଲେ, ADM sir ଥିଲେ, ସମସ୍ତେ ଥାଇକି ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ଭିତରେ ସେମାନେ ଆମର କମିଟିକୁ ଗୋଟେ ଲେଟର କରିବେ, ଆଉ ସେ ଲେଟର ମାଧ୍ୟମରେ ଆମର ଗୋଟେ ଡେଲିଗେସନ୍ ଜିଲ୍ଲା ପ୍ରଶାସନ ସହିତ ବସି କଥା ହେବ, ଆଉ 21ଟା ଦାବିକୁ ଆମର ଗୋଟେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ ହେବ ଆଉ ତାର ସମାଧାନ ରାସ୍ତା କଢ଼ାଯିବ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ତରଫରୁ ଏକ କିଛି ଲୋକ ଆସିକି ତାଙ୍କର ନିଜ କିଛି ଦାବି ବିଷୟରେ ଏକ ଦାବିପତ୍ର ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ସେ ଗୋଟେ ଆମକୁ ଦିନ ମାଗିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ତାଙ୍କର ଦାବି ଗୁଡ଼ିକ ମଧ୍ୟ ସରକାରଙ୍କ ବିଚାର ପାଇଁ ଆମେ ପଠାଇବା ପାଇଁ।
ଜେନ୍ୟୁନ୍ ଡିମାଣ୍ଡ କରିଛନ୍ତି?
ନାଇଁ, ତାଙ୍କ ଦାବିପତ୍ର ବିଷୟରେ ବହୁତ ଗୁଡ଼ିଏ ଦାବି ଅଛି, ତା ଭିତରେ ଆମେ ଦେଖିବୁ କେଉଁ ଗୁଡ଼ିକ ଆମର ନିୟମ ଅନୁସାରେ କ'ଣ ହେଇପାରିବ, ନିଶ୍ଚିତ ଭାବରେ କରାଯିବ।